ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଏଟିଏମ୍ର ଫାଇଦା ସହିତ ଏହାଦ୍ୱାରା ହେଉଥିବା ଠକାମି। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏଟିଏମ୍ ବେଳେବେଳେ ଆମ ପାଇଁ ଅର୍ଥହାନି, ପ୍ରାଣପୀଡ଼ାର କାରଣ ହେଉଛି। ଏଟିଏମ୍ ଦ୍ୱାରା ଯେପରି ଗ୍ରାହକ କୌଣସି ପ୍ରକାର ଠକାମିର ଶିକାର ନ ହେବେ, ସେଥିପାଇଁ ବ୍ୟାଙ୍କ ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରିଛି। ତେବେ ଆପଣଙ୍କ ପାଖରେ ଏଟିଏମ୍ ପିନ୍ ଜାଣିବା ପାଇଁ ମେସିନ୍ ଆଖପାଖ ସିକ୍ରେଟ୍ କ୍ୟାମେରା ଲଗାଯାଇଥାଇପାରେ, ଯାହାକି ସବୁକିଛି ରେକର୍ଡ କରିନଥାଏ। ଏପରି ସ୍ଥଳେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କାର୍ଡ଼ର ବ୍ୟବହାର କରିବା ପୂର୍ବରୁ ମେସିନ୍ ଉପରେ କିମ୍ବା ଆଖପାଖରେ ଅନ୍ୟ କିଛି ସନ୍ଦେହଜନକ ବସ୍ତୁ ଅଛି କି ନାହିଁ, ସେ ବିଷୟରେ ଭଲ ଭାବରେ ସତର୍କ ହୋଇଯାଆନ୍ତୁ। ତେବେ ଅନେକ ସମୟରେ ଆପଣ ଏଟିଏମ୍ରୁ ପଇସା ବାହାର କରୁଥିବା ବେଳେ ଆପଣଙ୍କ ଆଖପାଖରେ କିମ୍ବା କୌଣସି ଆପଣଙ୍କ ପଛରେ ବ୍ୟକ୍ତି ଠିଆ ହୋଇଥାନ୍ତି। ଯଦି ଏଭଳି କେହି ଠିଆ ହୋଇଛନ୍ତି, ତାହେଲେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ହୋଇପାରେ ସେହି ବ୍ୟକ୍ତି ଜଣକ ଆପଣଙ୍କ ଏଟିଏମ୍ର ପିନ୍ ଉପରେ ନଜର ରଖିପାରନ୍ତି। ତେବେ କାର୍ଡ଼ କ୍ଲୋନିଂ ମାଧ୍ୟମରେ ଚୋର ଆପଣଙ୍କ ଏଟିଏମ୍ କାର୍ଡ଼ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଏହାପରେ ଆପଣଙ୍କୁ ଠକିବା ପାଇଁ ତ କିଛି ବଡ଼ କଥା ନୁହେଁ। ସେଥିପାଇଁ ଏଟିଏମ୍ କାର୍ଡ଼ ବ୍ୟବହାର କରିବା ଦ୍ୱାରା ଏବଂ ଏହି ସମୟରେ ସାବଧାନ ରହିବା ଦରକାର। ଏଟିଏମ୍ ଲୁଟେରା ଏଟିଏମ୍ ମେସିନ୍ ଉପରେ ସ୍କିମର ନାମକ ଏକ ଯନ୍ତ୍ର ଲଗାଇ ଦିଏ, ଯେଉଁ ମେସିନ୍ ବଜାରରେ ମାତ୍ର ହଜାର ହଜାର ଟଙ୍କାରେ ମିଳିପାରୁଛି। ଯଦି ଆପଣ କୌଣସି ମଲ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ସପିଂ କରିବା ସମୟରେ କାର୍ଡ଼ ପେମେଣ୍ଟ କରୁଛନ୍ତି, ତାହେଲେ ଏଠାରେ ମଧ୍ୟ ଆପଣ ଠକାମିର ଶିକାର ହୋଇପାରନ୍ତି। ଏହି ସ୍ଥାନରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସବୁବେଳେ ଆପଣଙ୍କ କାର୍ଡ଼ ନିଜ ସାମ୍ନାରେ ସ୍ୱାଇପ୍ କରନ୍ତୁ। ତେବେ ଅଟୋମେଟେଡ୍ ଟେଲର ମେସିନ୍ ବା ଏଟିଏମ୍, ଆପଣ ଭାବୁଥିବେ କି ଏଟିଏମ୍ କେବଳ ପଇସା ଉଠାଇବା ପାଇଁ ବ୍ୟବହାର ହୁଏ ଏବଂ ଏହା ମଧ୍ୟ ବିଲ୍ ପେମେଣ୍ଟ ପାଇଁ ବ୍ୟବହୃତ ହୋଇଥାଏ। ନା, ଆପଣ ଭୁଲ ଭାବୁଛନ୍ତି, କାରଣ ଏହି ଏଟିଏମ୍ ଆମକୁ ଅତିରିକ୍ତ ସୁବିଧା ମଧ୍ୟ ଦେଇଥାଏ, ଯାହାକୁ ଆମେ ଜାଣିନଥିବା ଯୋଗୁଁ ବ୍ୟବହାର କରିପାରୁନାହିଁ। ସେଥିପାଇଁ ଆସନ୍ତୁ ଜାଣିଯିବା କ'ଣ ସୁବିଧା ମିଳେ ଏଟିଏମ୍ରୁ। ତେବେ ଆପଣ ଏଟିଏମ୍ ସାହାଯ୍ୟରେ ନିଜର ଇନକମ୍ ଟ୍ୟାକ୍ସ ମଧ୍ୟ ଦେଇପାରିବେ। ଦେଶରେ ଏଭଳି ଅନେକ ବ୍ୟାଙ୍କ ଅଛନ୍ତି, ଯେଉଁମାନେ ନିଜର ଗ୍ରାହକମାନଙ୍କ ପାଇଁ ଏଟିଏମ୍ରେ ଟ୍ୟାକ୍ସ ଭରିବାର ସୁବିଧା ଦେଉଛନ୍ତି। ଯଦି ଆପଣଙ୍କ ଖାତାରୁ ପଇସା କଟିଯାଉଛି, ତାହେଲେ ଆପଣ ଏକ ସିଆଇଏନ୍ ନମ୍ବର ଦିଆଯିବା ଦ୍ୱାରା, ଯାହାଦ୍ୱାରା 24 ଘଣ୍ଟା ମଧ୍ୟରେ ଆପଣ ବ୍ୟାଙ୍କର ୱେବସାଇଟ୍କୁ ଯାଇ ଏହି ନମ୍ବରରେ ଚାଲାଣ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରେଲୱେ ବିଲ୍ଡିଂ ଗୁଡ଼ିକ ଥିବା ନିଜର ଏଟିଏମ୍ ସାହାଯ୍ୟରେ ଗ୍ରାହକମାନଙ୍କୁ ଟିକେଟ୍ ବୁକ୍ କରିବା ସୁବିଧା ମଧ୍ୟ ଯୋଗାଇ ଦେଉଛି। ତେବେ ଟେଲିଫୋନ୍ ବିଲ୍ ହେଉ କିମ୍ବା ବିଜୁଳି ବିଲ୍, ଏଟିଏମ୍ ଦ୍ୱାରା ଆପଣ ମାସିକ ବିଲ୍ ମଧ୍ୟ ପଇଠ କରିପାରିବେ। ତେବେ ଏଲ୍ଆଇସି, ଏଚ୍ଡିଏଫ୍ସି ଲାଇଫ୍ ଏବଂ ଏସ୍ବିଆଇ ଲାଇଫ୍ ଭଳି କିଛି ବୀମା କମ୍ପାନୀ ମଧ୍ୟ ଗ୍ରାହକମାନଙ୍କ ପାଇଁ ଏଟିଏମ୍ ସାହାଯ୍ୟରେ ଇନ୍ସୁରାନ୍ସ ପ୍ରିମିୟମ୍ ଟଙ୍କା ଜମା କରାଇପାରିବେ। ଏକଥା ବହୁତ କମ୍ ଲୋକ ଜାଣିଛନ୍ତି ଯେ ଏଟିଏମ୍ ସାହାଯ୍ୟରେ ଲୋନ୍ ମଧ୍ୟ ଆବେଦନ କରିହେବ। କିଛି ବ୍ୟାଙ୍କ ଏଟିଏମ୍ ଜରିଆରେ ଲୋନ୍ ମଧ୍ୟ ଦିଆଯାଉଛି। ଛୋଟ ପରିମାଣର ଲୋନ୍ ପାଇଁ ଆପଣଙ୍କୁ ବାରମ୍ବାର ବ୍ୟାଙ୍କ ଚକ୍କର କାଟିବାକୁ ପଡ଼ିବ ନାହିଁ। ଦେଶରେ ଏଭଳି ଅନେକ ବ୍ୟାଙ୍କ ଅଛନ୍ତି, ଯେଉଁଥିରେ ନିଜ ଗ୍ରାହକମାନଙ୍କୁ ପ୍ରି ଆପ୍ରୁଭାଲ୍ ପର୍ସନାଲ ଲୋନ୍ ଦିଆଯାଉଛି। ତେବେ ଆପଣ ଏଟିଏମ୍ରେ ଯେତେବେଳେ ବି ବ୍ୟବହାର କରୁଛନ୍ତି, ତାହାର ଏହିସବୁ ଧ୍ୟାନ ରଖନ୍ତୁ ଏବଂ ଏଟିଏମ୍ରେ ମିଳୁଥିବା ସୁବିଧାର ମଧ୍ୟ ଫାଇଦା ଉଠାନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ।